ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋର ଆଶା କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଜଗନ୍ନାଥ ଆପଣଙ୍କ ପରିବାରକୁ ବହୁତ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଡେଲି ତ ଆପଣଙ୍କ ପାଇଁକା ଆମ ଭଗବାନଙ୍କୁ ଡାକୁଛି, ଆପଣମାନେ କେମିତି ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ ଆଉ ବହୁତ ସୁଖରେ ରୁହନ୍ତୁ। ତ ସବୁବେଳେ ଏମିତି ହସୁଥାନ୍ତୁ। ତ ବର୍ଷା ତ ସକାଳୁ ହେଉଛି, ଛାଡ଼ିନି। ତ ମୁଁ ସେଥିପାଇଁ ରୁମ୍ ଭିତରେ ବସିଛି। ତ ବସିକି ଏଠି କ'ଣ କରୁଛି? ଆପଣମାନେ ତ ଖାଲି କ'ଣ ବସିଛି? ତ ବସିକି ତ କ'ଣ ଗୋଟେ କରୁଥିବି ନା। ତ ଏଠି ମୁଁ ବସିକି ଶାଗ ବାଛୁଛି, ମଦରଙ୍ଗା ଶାଗ। ଏଇଟା ହେଲା ଦେଶୀ ମଦରଙ୍ଗା ଶାଗ, ତ ବିକା ଆସିଥିଲା ଦେଖନ୍ତୁ। ତ ଶାଗ ରଖିଛି। ଆଉ ଯେହେତୁ ଆକୁ ବାଛିଲା ବେଳକୁ ମୋତେ ବହୁତ ଟାଇମ୍ ଲାଗୁଛି। ଆହୁରି ପୁଣି ଶାଗ ଅଛି, ଦେଖନ୍ତୁ। ତ ବାଛୁଛି ଗୋଟି ଗୋଟିକିନା, ତ ଡାଙ୍ଗ ଗୁଡ଼ାକ ଅଧିକ ହେଇଯାଇଛି, ତ ସେଥିପାଇଁ ଡାଙ୍ଗକୁ ଟିକେ କାଢ଼ିକି ଏମିତି ତାକୁ ଶାଗ ଗୁଡ଼ାକ ମଣ୍ଡିବାକୁ ପଡ଼ୁଛି ଦେଖନ୍ତୁ, ନହେଲେ ଭଲ ଲାଗିବନି ଖାଲି।
ବର୍ଷା ତ ଚାଲିଛି ଏପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ଷା ହେଉଛି ଦେଖିଦେଉଛି। ତ ଟାଇମ୍ ଆସିଲାଣି 12ଟା 48। ତ ବର୍ଷା ହେଉଥିଲା ବୋଲି ମୁଁ କିଛି କାମ ବି କରିପାରୁନଥିଲି। ଏପଟ ସେପଟ ପୁରା ଖୋଲାଟା ଅଛି ନା, ତ ଗଲାବେଳକୁ ମୁଁ ଓଦା ହେଇଯାଉଛି। ସେଥିପାଇଁକା ତ ଛିଟିକା ପଡ଼ିକି ବର୍ଷା ରୁମ୍ ଭିତରେ ହିଁ ପାଣି, ରୋଷେଇ ଘର ରୁମ୍ ଭିତରେ। ତ ଡାଲି ଆଉ ଭାତ ବସେଇ ନେଇଛି ତ ଗ୍ୟାସ୍ରେ। ଏଠି ରୁମ୍ରେ ବସି ଶାଗ ବାଛୁଛି। ତ ଶାଗ ବଛା ସରିଲା, ଭାତ, ଡାଲି, ଶାଗ ଭଜା, ଆଉ କ'ଣ କରିବା, ଗୋଟେ ଭଜା ଭଜି କରିଦେବା, ଖାଇଦେବା। ତ ବର୍ଷା ହେଉଛି ନା, ତ କିଛି ତ ଦୋକାନକୁ ଯାଇ ହେଉନି, କିଛି ନାହିଁ। ତ ଏଇଆକୁ ହିଁ ଆଜି।
ତ ଆଜି ଯେହେତୁ ସଟରଡେ, ଆଉ ଏମିତି ବର୍ଷା ତ ସକାଳୁ ଲାଗି ରହିଛି, ତ ରାତିରୁ ଲାଗି ରହିଛି। ତ ସକାଳେ ଟିକେ ଛାଡ଼ିଲା, ପୁଣି ତ ବର୍ଷା ହେଲା ଆରମ୍ଭ, ତ ପାଣି ପୁରା ଚାରିଆଡ଼। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ଆପଣମାନେ ମୋ ଭିଡ଼ିଓଟା ଫାଷ୍ଟ ଦେଖିପାରିବେ। ତ ପ୍ରଥମେ ଆପଣ ମୋ ଭିଡ଼ିଓଟା ଦେଖିପାରିବେ, ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ଯେଉଁମାନେ ଏବେ ବି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଛି, ତା ପାଖରେ ଥିବା ବେଲ୍ ଅଛି, ତ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତ ଘଣ୍ଟିଟାକୁ ଦବେଇ ଦିଅନ୍ତୁ, ତ ସବସ୍କ୍ରାଇବ୍ ହେଇଯିବ, ଆପଣମାନେ ଦେଖିପାରିବେ ମୋ ଭିଡ଼ିଓଟି। ତ ଭିଡ଼ିଓଟି ମୋର କେମିତି ଲାଗୁଛି? ମୋର ଆଶା କି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ତ ଆପଣ ତ ଆଗକୁ ଆଗକୁ ମୁଁ ଭଲ ଭିଡ଼ିଓ ନେଇ ଆସିବି। ତ ଆଜି ଗୋଟେ ନୂଆ ଭିଡ଼ିଓଟେ ମୁଁ ଆପଣଙ୍କ ପାଇଁ ଆଣିଦେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟେ କ'ଣ ଥିଲା। ତ ଶାଗ ଏଇ ଦେଖନ୍ତୁ, ବର୍ଷା ଚାଲିଛି ସେମିତି। ମୋ ଶାଗ ବଛା ସରିଗଲା, ଦେଖନ୍ତୁ, ସବୁ ସରିଗଲା। ଶାଗଟା କେମିତି କଟା ହେଉଛି ଦେଖନ୍ତୁ ଛୁରୀରେ। ଏମିତି ସର୍ଟ ଛୋଟ ଛୋଟ କାଟିଦେଲେ ଗଲା, ଏଠି ନେଇକି ପଳେଇବୁ ଧୁଆଧୁଇ କରିକି। ଆମ ବାବୁ କାଟୁଛନ୍ତି ଶାଗ।
Hey there.
ଢାଳିଦେ।
Subscribe to my channel.
ସେତିକି ହଉ।
And also press this bell icon.
ସେତିକି ସେ ସିଝିଗଲେ ହେଇଯିବ ମ। ଏ ଘର ଓଦା ହେଇଯାଇଛି, କେମିତି ବସିକି କାଟିବି କହିଲ? ପନିକି ଆଣି ଏଠି କାଟିଥାନ୍ତି, ଏଇଠି ତ କଟିଯାଉଛି ଆଉ ନା, ଆଉ କ'ଣ ଦରକାର? ତ ନଡ଼ିଆ, ଆଳୁ, ଟମାଟୋ, ବଢ଼ି ସବୁ ପକାଇ ଦେଇଛି। ପ୍ରେସର୍ ଦେଇକି ଆକୁ କରିବା।
ଶାଗ ପକେଇଦେଲେ ତ ଏଇଟା ଟିକେ ସିଝିବ, ନ ସିଝିଲେ ଭଲ ଲାଗିବନି। ସିଝିକି ପୁରା ପାଣିଟା ମରିଯିବ ଏଥିରୁ। ପୋଟଳ ଭଜା, ବାଇଗଣ ଭଜା, ଡାଲି ଆଉ ଭାତ, ସେଠି ଶାଗ, ଆଉ କିଛି ବି ନାହିଁ ଆଜି ଏଇଆ। ତ ଆମେ ଖାଇବାକୁ ଚାଲିଲୁ। ମୋର ହେଲା ପଖାଳ, ଶାଗ, ଆଳୁ ପୋଟଳ ଭଜା, ଡାଲି, ଭାତ।
କୋଉଠି ତମେ? ହ୍ୟାଲୋ।
ପୁରା ରେଡ଼ି ଖାଇବା।
କୋଉଠି ଖାଉଛ ବା?
କିନ୍ତୁ ଅନେଇଛି।
ଜଲ୍ଦି ଖାଇକି ଯାଅ।
ଏବେ ମୁଁ।